ସାଙ୍ଗ, ମତେ କାହିଁ ଲାଗୁନି ଏ ବର୍ଷ ଅଗଷ୍ଟ 15 ଆମ ଛକରେ ହେଲା ଭଳିଆ।
ଠିକ କହୁଛୁ ସାଙ୍ଗ, ମତେ ବି ଲାଗୁଛି ଗାଁ ଆଜି ଫାଙ୍କା ଫାଙ୍କା ଜଣା ପଡୁଛି।
ଏ କରୋନା ମହାମାରୀ ଏ ମାନବ ସମାଜକୁ ଅସ୍ତବ୍ୟସ୍ତ କରିସାରିଲାଣି।
ନାଇଁ ମୋ ସାଙ୍ଗ, ଯାହା ବି ହେଲେ ଗାଁରେ ପତାକା ଉତ୍ତୋଳନ କରିବାନି?
ତୁ ଠିକ କହୁଛୁ ଯେ, ହେଲେ କେମିତି କରିବା?
ସେଥିପାଇଁ କିଛିଟା ବାଟଲ ତିଆରି କରିବା।
କଣ ଚିନ୍ତା କରୁଛୁ?
ନା, କିଛି ନାହିଁ। ହଉ ଚାଲ ଯିବା ବଜାର, କିଛି ଜିନିଷ କିଣି ଆଣିବା।
ହଁ, ଚାଲ ଚାଲ। ଆରେ, ଏଟା ପାଗଳଟା ନା କଣ? ତା କଥା କିଛି ବୁଝି ହଉନି।
ତାକୁ ବୋଧେ ଭୋକ ଲାଗୁଛି, ତା ପାଖରେ 10 ଟଙ୍କା ତାକୁ ଦେ।
ଆ କଥା କିଛି ବୁଝି ହଉନି ସାଙ୍ଗ। ଏ ପାଗଳ, ମୁଣ୍ଡ ଖରାପ ହେଇଗଲା। ଚାଲ ଚାଲ ଯିବା।
ଚାଲ ଚାଲ ଚାଲ।
ସକାଳ ପଛରେ ପଡିଛି।
ଆରେ ବାପା, ଏ ଆରେ ବାପା, ତୁ ଏଇଠି ବସିଛୁ? ମୁଁ ତତେ କେତେ ଆଡୁ ଖୋଜିଲାଣି। ଏ ବାପା, ଏ ଶୁଣ, ହଁ, ଚାଲ ଚାଲ, ମୋ ସାଙ୍ଗେ ଘରକୁ ଫେରି ଚାଲ। ହଁ, ତାକୁ ପଛରେ ଇଏ କରିବୁ, ଚାଲ। ମୋ ଧନଟା ବା, ମୋ ସୁନାଟା, ଚାଲ ଚାଲ। ଆରେ ଏ ବାପା, ଏ ମୁଁ ତତେ ଯେତେ କହିଲେ ବି ମୋ କଥା ତୁ ଶୁଣୁନୁ। ସେ ପୁରୁଣା କଥାକୁ ମନେ ପକେଇ ଲାଭ କଣ ଅଛି କହିଲୁ? ଏ ବାପା, ଚାଲ, ଏବେ ଚାଲ, ମୋ ସାଙ୍ଗେ ଘରକୁ ଫେରି ଚାଲ। ମୋ ସୁନାଟା ପା, ମୋ ଧନଟା। ଏ ବାପା, ଏ ଚାଲ, ମୋ ସୁନାଟା ପା, ଚାଲ ଘରକୁ ଫେରି ଚାଲ। ମୋ ହଁ, ମୋ ଧନଟା ନାଇଁ କି? ଠିକ ଅଛି, ତୋ ଯାହା ଅଛି ସେଇଆ କର।
ଆଉ ତୁ ଛୋଟ ପିଲା ହେଇକି ନାହୁଁ ଯେ ମୁଁ ତତେ ବାପଲ ମାହାଲ କରିକି ଗେଲ କରିବି। ହଉ, ମୁଁ ଯାଉଛି, ଭଗବାନ ତୋର ମଙ୍ଗଳ କରନ୍ତୁ, ପ୍ରଭୁ ଜଗନ୍ନାଥ ତତେ ସାହୁ ହୁଅନ୍ତୁ ରେ ବାପା। ମୁଁ ଯାଉଛି, ମୁଁ ଯାଉଛି ରେ ବାପା, ମୁଁ ଯାଉଛି।
ଏ ଯା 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 ଯା। ଏଟା ପାଗଳଟା ନା କଣ? ଖାଲି ଆ ଇ ୟୁ ହଉଛି। ଛି। ଏ ପାଗଳଟା ନା କଣ ରେ? ଏ ସେ ଦୂରେଇକି ରହ। କି ଗନ୍ଧ! ଛି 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 ଛି। ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ ଗଲୁ ସିଆଡେ। ଛି। ଆରେ ଭାଇ, ତୁ ମତେ ଛାଡେ, ମୁଁ ଯାଏ, ମୋର କାମ ଅଛି। ଛି, କି ଗନ୍ଧ! ଛି ଛି, ଯା।
ଏ ବାବା, ବାବା, ତମର କଣ ହେଇଛି? ଏଠି କାହିଁ ପଡିଛ? ଉଠ ଉଠ। କଣ ହେଇଛି ବାପା? କଣ ହେଇଛି ବାପା? କଣ ହେଇଛି? ତମେ ଏଠି କାହିଁ, ଗାଁରେ କଣ ଏଠି କେହି ଦେଖିପାରୁନାହାନ୍ତି? ଏଠି କାହିଁ ପଡିଛ? ଆଉ ତମର କଣ ହେଇଛି? କଣ ହେଇଛି ବାପା? ଆରେ, ଏଠି କାହିଁ ପଡିଛ ବାପା? ତମକୁ ଗାଁ ଲୋକମାନେ କେହି ଦେଖିପାରନ୍ତି? କାହିଁ ପଡିଛ? କଣ ହେଇଛି? କଣ ହେଇଛି ବାପା? କଣ ହେଇଛି? କଣ ହେଇଛି? କଣ ତମେ କଣ କହୁଛ ମୁଁ କିଛି ବୁଝିପାରୁନି। କଣ କହୁଛ? କଣ କହୁଛ ତମେ? ହେଇଛି ତା ମାନେ ତମେ କହୁଛ ଏ ପତାକାକୁ ବିକ୍ରି କରିବା ପାଇଁ? ଆଉ କଣ କହୁଛ? ତାହେଲେ ତମର କିଛି ପଇସା ଦରକାର? ତମେ ପତାକା ବିକ୍ରି କରିବାକୁ ଚାହୁଁନ, ତମର ପଇସା ଦରକାର ନାହିଁ, ଆଉ କଣ କହୁଛ ମୁଁ କିଛି ବୁଝିପାରୁନି।
Major Abdi, you see the map.
Sir. Sir.
This is the route plan.
Yes, sir.
This is your exit point.
Ji.
This is your bomb plan.
Okay, sir. Yes, sir.
This is your target.
Okay.
Okay.
Sir.
Any doubt?
No, sir.
Major,
Sir.
ଆମ ଇଣ୍ଟେଲିଜେନ୍ସ ରିପୋର୍ଟ ଜଣାପଡ଼ୁଛି କିଛି ନକ୍ସଲ ଆମ ବର୍ଡରକୁ ପାର କରିଛନ୍ତି।
Sir. Sir.
କିଛି ନ୍ୟୁଜ୍ ଅଛି ତମ ପାଖରେ?
No, sir.
It's your duty to cover them.
Sir, but how?
It's your duty. I don't know. You have to do.
Yes, sir.
Remember.
Indian Army. କାନ୍ଦନି, କାନ୍ଦନି, ତମେ ଆମ ଦେଶର ଗର୍ବ ଓ ଗୌରବ। କାନ୍ଦନି, କାନ୍ଦନି, ତମକୁ ନେଇ ଦେଶ ଗର୍ବିତ। ତମେ ଗୋଟେ କାମ କର, ତେ ମୋ ସହିତ ଆସ। ଆସ।
ସାର୍, ମୁଁ ମ୍ୟାଡ଼ାମକୁ କଲ୍ କରିବାକୁ କହିଥିଲି, ତମେ ମ୍ୟାଡ଼ାମକୁ କଲ୍ କରିଥିଲ?
ହଁ, କଲ୍ ତ କରିଦେଇଛି, ମ୍ୟାଡ଼ାମ ତ ଆସିବା କଥା, ଲେଟ୍ ହେଲାଣି, କାହିଁ ଆସିନାହାନ୍ତି?
ସେ ପତାକା ବାନ୍ଧୁଛି ନା ନାଇଁ?
ଆରେ ହଁ, ବାନ୍ଧିକି ରଖିଛୁ ବା।
କେତେବେଳେ ପତାକା ଉତ୍ତୋଳନ ହବ? ତୁ କାହିଁ ବ୍ୟସ୍ତ ହଉଛୁ?
ବହୁତ ବି ଲେଟ୍ ହେଲାଣି, ମ୍ୟାଡ଼ାମ କ'ଣ ପାଇଁ ଆସିନାହାନ୍ତି ସେତେବେଳେ ହେଲାଣି?
ଆରେ ଏ ମ୍ୟାଡ଼ାମ ତ ଆସିଲେଣି।
ଆରେ, ସେ ମ୍ୟାଡ଼ାମ ପାଗଳଟାକୁ କ'ଣ ନେଇକି ଆସିଛନ୍ତି?
ଚାଲ, ଦେଖିବା, ଚାଲ ଚାଲ ଚାଲ।
ମ୍ୟାଡ଼ାମ, ଆପଣ ତ ଆସିଲେ, ଏ ପାଗଳଟାକୁ କାହିଁ ନେଇକି ଆସିଲେ ସାଥିରେ?
ସେ ତ ଅନେକ କଥା। ତତେ ପ୍ରଥମେ କୁହ, ଏ ଲୋକଟି ତୁମେ କାହିଁ ଭିତରେ ଠେଲା ପେଲା କରୁଥିଲ?
ମ୍ୟାଡ଼ାମ, ଏ ଲୋକଟା ରାସ୍ତାରେ ଯାହାକୁ ଦେଖୁଥିଲା ତାକୁ ସମସ୍ତଙ୍କୁ ହଇରାଣ କରୁଥିଲା।
ନା, ସେସବୁ ଭୁଲ। ଜାଣିଛ ଏ ଲୋକ ଜଣକ କିଏ? ଇଏ ହଉଛନ୍ତି ସେଇ ସୈନିକ ଯିଏ ଆମ ସୀମାରେ ସଦାବେଳେ ଜାଗ୍ରତ ପ୍ରହରୀ ଭାବେ ଜଗି ରହନ୍ତି। ସେ ସୀମାରେ ଜଗିଲେ ଆମେ ରାତିରେ ସୁଖ ନିଦ୍ରାରେ ଘରେ ଶୋଉ।
ସରି ମ୍ୟାଡ଼ାମ, ଆମମାନଙ୍କ ସମସ୍ତଙ୍କର ଭୁଲ ହେଇଯାଇଛି। ଆସନ୍ତୁ ପତାକା ଉତ୍ତୋଳନ କରିବା।
ନା, ଆଜି ଏଇ ପତାକା ଉତ୍ତୋଳନ ଉତ୍ସବରେ ମୁଁ ପତାକା ଉତ୍ତୋଳନ କରିବା ଯୋଗ୍ୟ ନୁହେଁ। ଯଦି ଆଜି ଏ ଉତ୍ସବରେ ପତାକା ଉତ୍ତୋଳନ କରାଯାଏ, ତାହେଲେ ଏଇ ବାବୁ ଜଣକ। ଆରେ, ତମେ ବା କହୁଥିଲ ପତାକା ସମସ୍ତଙ୍କୁ ଦେବ ବୋଲି, ଦେଇଦିଅ। ଆଜିର ଏ ପତାକା ଉତ୍ତୋଳନ ଉତ୍ସବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆସନ୍ତୁ ପତାକା ଉତ୍ତୋଳନ କରିବା।
ଜୟ।